ଗୋଟିଏ ଲୋକ ହିଁ ଏଇ କାମ କରିପାରିବ, ସେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ପାପୁନ। ଆମେ କାଲି ହିଁ ସେ ଲ୍ୟାବ୍ ଯାଇ ତା ତଣ୍ଟି ଚିପିଦେବା।
ଆଜ୍ଞା ମ୍ୟାଡ଼ାମ୍। Unknown number.
ଆରେ, କଲର ଆପ୍ରେ ଚେକ୍ କରି ଦେଖ ସେ କିଏ। କ'ଣ ହେଲା, ତମ ମୁହଁର ରଙ୍ଗ ଏମିତି ଉଡ଼ିଗଲା? ପିୟୁଷର କଲ୍।
ସିଏ ମୋ ଫୋନ୍ ଉଠାଉନି, ହୁଏତ ସିଏ ମୋତେ ଜାଣିଦେଇଛି।
ହଉ ହେଲା, ତୁ ଏବେ ଗୋଟେ କାମ କର, ତୁ କେଦାରଙ୍କ ରୁମ୍କୁ ଯାଇକି ସେ ରିପୋର୍ଟ କଲେକ୍ଟ କର। ଆଉ ହଁ, କେଦାରକୁ ଜାଇର ମୃତ୍ୟୁ ବାବଦରେ ଇନକ୍ୱାରି କରିବା ପାଇଁ ରାଜି କରା।
ହୁଁ, ଠିକ୍ ଅଛି।
ପିସମା ଦିଦି, ଭାଇନା ନାଇଁ, ଆଜି କ'ଣ କିଏ ଖାଇବନି ନା କ'ଣ? ଖାଇବା ପରା ରେଡ଼ି ହେଇଗଲାଣି, ଆସ ଖାଇବ।
ଏ ପିୟୁଷ ମଣିଷଟା ନା ପୁରା ସୈତାନ, ତାକୁ ମୁଁ କେମିତି ରୋକିବି ମୁଁ ବୁଝି ହିଁ ପାରୁନି। ବାବୁକୁ ତ ସେ ଜାଣି ଯାଇଥିଲା, ଏବେ ସେ ତମ ପାଖରେ ବି ପହଞ୍ଚିଗଲାଣି।
ତାହେଲେ ଏବେ କ'ଣ କରିବା?
ତାକୁ ଇଗ୍ନୋର କର, ତା ନମ୍ବର ବ୍ଲକ୍ କରିଦିଅ।
ଯଦି ସେ ଆଉ କେଉଁ ନମ୍ବରରୁ ଫୋନ୍ କଲା?
ତାହେଲେ ଗୋଟେ କଥା ମନେ ରଖିଥା ପାପୁନ, ଯେମିତି ପିୟୁଷର କଲ୍ ଆଜି ଆସିଲା, ଯଦି ଆଉ କେବେ ବି ଆସେ ତାହେଲେ ମୋଟେ ରିସିଭ୍ କରିବନି। ଥରେ ଯଦି ସେ ପିୟୁଷ ତମକୁ ଖୋଜିକି ପାଇଯାଏ ନା, ତମ ଅବସ୍ଥା ପୁରା ଖରାପ କରିଦେବ, ଆଉ ମୋର ବି।
ଯେମିତି ଆଜି ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଥିଲି, ଠିକ୍ ସେମିତି ଆଉ ଗୋଟେ ଦିନ ମୁଁ ନିଜକୁ ଗୌରୀ ବୋଲି ବି ପ୍ରମାଣ କରିଦେବି। ଆଉ ହଁ କେଦାର, ଯେ ପର୍ଯ୍ୟନ୍ତ ମୁଁ ଏ କଥା ପ୍ରମାଣ କରିନଦେଇଛି ଯେ ମୁଁ ହିଁ ଗୌରୀ, ବା ଯେ ପର୍ଯ୍ୟନ୍ତ ତମେ ମୋତେ ସସମ୍ମାନର ସହିତ ଏ ରୁମ୍କୁ ନ ଡାକିଛ, ସେ ପର୍ଯ୍ୟନ୍ତ ମୁଁ ଏ ରୁମ୍କୁ କେବେ ବି ଆସିବିନି। ଯଦି କାବ୍ୟା ଦିଦି ଏ ରୁମ୍କୁ ଆସିନଥିଲେ, ତାହେଲେ ଏ ଫୋନ୍ ତାଙ୍କର ଆଲମାରିକୁ ଗଲା କେମିତି?
କାବ୍ୟା ଏବେ ବି ଆଗ ପରି ଭୁଲ କରିଚାଲିଛନ୍ତି, ସୁଧୁରି ନାହାନ୍ତି ସେ। ଗୌରୀଙ୍କ ମେମୋରି ସବୁ ସିଏ କ'ଣ ପାଇଁ ନଷ୍ଟ କରିଦେବାକୁ ଚାହୁଁଛନ୍ତି?
କାହିଁକି? କ'ଣ ଦରକାର ଥିଲା କାବ୍ୟାର କେଦାରଙ୍କ ରୁମକୁ ଯାଇ ଗୌରୀର ଜିନିଷ ନଷ୍ଟ କରିବା? କ'ଣ ପାଇଁ ତା ସ୍ମୃତିକୁ ପୋଡ଼ିଦେବା? ଆଚ୍ଛା, ତୁ ଏ କଥା କେବେ ଭାବିଛୁ?
ସବୁ ଜାଣିଛି ଦିଦି, ସବୁ ବୁଝିପାରୁଛି ମୁଁ। ଆମେ ଯାହା ଭାବୁଛେ ଯଦି ସେଟା ସତ ହେଇଥାଏ, ସେ ସତଟାକୁ ସାମ୍ନା କରିବାର ସାହସ ମୋ ପାଖେ ନାହିଁ। ସେଇଥିପାଇଁ ମୁଁ ଚୁପ୍ ଅଛି ଦିଦି।
ଆଚ୍ଛା, ତୁ ମୋତେ କହ ପୃଥ୍ୱୀ, ସତ କି ନୁହଁ କାବ୍ୟାକୁ ବିଶ୍ୱାସୀ ବୋଲି ଭାବିବା? ସତ କି ନୁହଁ ଯେ ବାହାଘର ପରେ ଏବେ ବି କେଦାରଙ୍କ ପ୍ରତି ତାର ଦୁର୍ବଳତା ଅଛି?